ଖୋଲିକି ଦେଖେଇଦେବି।
ଦେଖଉନ।
ଆସ ଦେଖିବା, ଆସ ଆସ ଆସ।
ଦେଖ ଦେଖ। ଇଏ ତମର କଣ ଏତେ ଛୋଟ ଛୋଟ ବାଇଗଣ, ଛୋଟ ଛୋଟ ଭେଣ୍ଡି, ତମର କଣ ସବୁ ଛୋଟ?
ଏ, ଯାହା ଜଣା ପଡୁଛି ତମର ଖାଲି ବଡ ବଡ ଦରକାର।
ହଁ। ହଁ,
ହଉ ଆସ, ଦେଖଉଛି, ଆସ ଆସ ଆସ।
ଦେଖ। ଏ ମା, ଏଇଟା ଏତେ ବଡ, ମୁଁ ନେବି।
ଓମେନ୍ସ କଲେଜର ଅର୍ଡର ଆସିଛି, ଆଉ ତମେ ଯଦି କହିବ ମୁଁ ତମ ପାଇଁ କାଲି ଗୋଟେ ନେଇ ଆସିବି। ଏଇଟା ନିଅ।
ନାଇଁ ନାଇଁ, ମୋର ଏଇଟା ଦରକାର।
ଏ ଦିଅ, ଆରେ ଦିଅ, ଆରେ ଦିଅ,
ନେବିନି।
ମତେ ଦିଅ।
ନାଇଁ। ଏ ଭାଇ, ତମେ ଏତେ ଭଲ।
ହଁ।
ଆଚ୍ଛା, ତମ ନାଁଟା କଣ ଟିକେ କହିଲ?
ଏ ମୋ ନାଁ?
ହଁ।
ମୋ ନାଁ ହଉଛି ନାଳନ୍ଦ୍ରା ରାଉଳ, ଅଲରାଉଣ୍ଡର, ସବୁ କାମ ଜାଣିଛି।
ସବୁ କାମ ଜାଣିଛ? ସବୁ କାମ ଜାଣିଛ ମାନେ?
ସବୁ କାମ ମାନେ ବାହାର କାମ, ଭିତର କାମ, ତଳ କାମ ଆଉ ଉପର କାମ ଇତ୍ୟାଦି ଇତ୍ୟାଦି। ଆରେ ଖାଲି ପରିବା ବେପାରଟା ଏକ୍ସଟ୍ରା ଇନକମ୍ ପାଇଁ ପାଳୁଛି ଆଉ।
ଆଚ୍ଛା, ତମେ ପାଇପ କାମ ଜାଣିଛ?
ଏ!
ହାଁ?
ପାଇପ କାମ ଜାଣିଛି, ବୁଝିଲ?
କଣ ହେଲା?
ପାଇପ କାମଟା ମୋ ବାଁ ହାତର ଖେଳ। ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେବି। ଯଦି ଭିତରୁ ପଶି ଯାଇଥିବ ଟାଣି ଆଣି, ଆଉ ଯଦି ଭିତରକୁ ପଶି ନ ଯାଉଛି ପୁରା ଦବେଇ ଦେବି।
ଓହୋ।
ଆଚ୍ଛା, ତମର କଣ ପାଇପ୍ ଫାଟି ଯାଇଛି କି?
ହଁ ପରା, ମୋ ପାଇପ ଏଠି 6-7 ଦିନ ହେଲା ଫାଟି ଯାଇଛି।
ହଁ।
ଯେତେ ବିଣ୍ଡା ଦେଲେ ବି ସେ ପାଣି ଗଳିବା ଜମା ବନ୍ଦ ହଉନି।
ହଁ
ଆଉ ତମେ ଯଦି ଟିକେ ସଜାଡ଼ି ଦିଅନ୍ତ ଭଲ ହୁଅନ୍ତା।
ହଁ,
ଆଚ୍ଛା, ତମ ସ୍କ୍ରୁ ଡ୍ରାଇଭର, ରେଞ୍ଚି ଏଗୁରା ସବୁ କାଇଁ? ତମ ସରଞ୍ଜାମ କାଇଁ? କୋଉଠି କାଇଁ ଦେଖାଯାଉନି ତ?
ଅଛି।
କୋଉଠି?
ଦେଖିବ।
କାଇଁ?
ଏଇଟା କଣ? ସ୍କ୍ରୁ ଡ୍ରାଇଭର।
ହଁ।
ଏଇଟାରେ ଅଧା କାମ ସରିଯାଉଛି, ଆଉ ଯଦି ୟାଠୁ ବଳୁଛି ଆଉ ଗୋଟେ ଦେଖୁଛି। ଏଇଟା ହଉଛି ପାଇପ୍ ରେଞ୍ଚ, ବୁଝିଲ?
ହଁ।
ଯେତେ ବଡ ନାଟୁ ବୋଲ୍ଟୁ ହେଲେ ବି ପୁରା ଟାଇଟ୍ କରିଦଉଛି।
ହଁ ହଁ।
ଆଚ୍ଛା, ତମ ନାଟୁ ବଡ ନା ଛୋଟ?
ଓହୋ, ନାଇଁ ମ, ମୋର ସବୁ ମଧ୍ୟମ ସାଇଜର।
ଚଳିବ ଚଳିବ, ବୁଝିଲ? ଆଉ ଯଦି ୟାଠୁ ବଳୁଛି ରଖିଛି।
ହଁ, ରଖିଛ?
ହଁ, ଡ୍ରିଲ୍ ମେସିନ୍, ଡ୍ରିଲ୍ ମେସିନ୍ ରଖିଛି।
ଆଠୁ ବଡ ରଖିଛ? ରଖିଛ?
ଯଦି ତତେ କହିବ ପୁରା ମୋଡ଼ି ଦେବି।
ହଁ। ତାହେଲେ ଆଉ ଡେରି କାଇଁ କରୁଛ? ଜଲ୍ଦି କାଢୁନ, କାମ କରିବା।
ଏ ଏ ରୁହ ରୁହ ରୁହ। ଆଚ୍ଛା, ତମ ନାଁଟା କହିଲନି।
ମୋ ନାଁ?
ହଁ।
ମୋ ନାଁ ଜାଣିଲେ ତମେ ବେହୋସ ହେଇଯିବନି?
ହଁ।
ଆଉ ଶୁଣ, ମୋ ନାଁ ହଉଛି ବାଳାର ମଣି, ମାନେ ଆମ ଗାଁର ଲୋକମାନେ ମତେ ଡାକନ୍ତି ବାଳ।
ଆ!
MC, MC.
ବଢିଆ ବଢିଆ, ତମ ନାଁ ବାଳକୁ ମୋ ନାଁ ନାଳ। ଆଉ ଆମେ ଯଦି ଫିଟେଇ ଦବା ପୁରା ବୋହିଯିବ ନାଳ।
ତାହେଲେ ଜମଉନ, ଡେରି କାଇଁ କରୁଛ?
ନାଇଁ ନାଇଁ, ଟିକେ ରୁହ, ଟିକେ ରୁହ।
ଆଁ?
ଆ,
ଏଇଠି ମତେ ଲାଗୁଛି ମୁଁ ଆକାଶରେ ଉଡୁଛି।
ହଁ ହଁ, ଆଉ ମତେ ଲାଗୁଛି ମୁଁ ଗୋପାଳପୁର ସମୁଦ୍ରରେ ଗାଧଉଛି।
ଆଉ ମତେ ଲାଗୁଛି ମୁଁ ନନ୍ଦନକାନନରେ ବୁଲୁଛି।
ଏ ଆଲା, ସେଇଠିକି ଯିବାନି ଲୋ, ସେଇଠି ଶଳା ବାଘ ଭାଲୁ ଖାଇଦେବେ।
ଆଉ
ଗୋଟେ କାମ କରିବା, ମୁଁ ତତେ ଅନ୍ୟ ଜାଗା ବୁଲେଇ ନେବି।
କଣ? କୁଆଡେ?
କପରା କଲା।
କୋଉଠି ଥୋଇବି?
ଆଚ୍ଛା, ତମେ କଣ ଏଠିକି ନୂଆ ଆଇଛ?
ହଁ।
ତମ ନାଁଟା କଣ?
ମୋ ନାଁଟା କହୁଛି, କହୁଛି।
କୁହ।
ଭାରି ହେଲାନି ତ ହୁଲି।
ହଁ, ଏଥର କହିଲ ତମ ନାଁ।
ମୋ ନାଁଟା ଶାବଳ।
ଶାବଳ?
ହଁ।
ଦେଖିବାକୁ ପୁରା ଦୁର୍ବଳ, କହୁଛି ମୋ ନାଁ ଶାବଳ।
ଏଇଠି ମ୍ୟାଡମ।
କଣ?
କିଛି କଣ କହିଲ କି?
ନାଇଁ, ମୁଁ କିଛି କହିନି।
ମୁଁ ଦେଖିବାକୁ ସିନା ଦୁର୍ବଳ, ମୋ କାମ ପୁରା ପ୍ରବଳ, ସେଥିପାଇଁ ମତେ କହନ୍ତି ଶାବଳ। ଆଚ୍ଛା ମ୍ୟାଡମ, ତୁମ ନାଁଟା ତ କହିଲନି।
ମୋ ନାଁ?
ହଁ।
ମୋ ନାଁ ହଉଛି ବାଳ।
MC.
ପୁରା ବଢିଆ ହେଇଛି। ଆଉ ତମ ନାଁ ବାଳକୁ ମୋ ନାଁ ଶାବଳ, ଆମେ ଯଦି ଦି ଜଣାକ ମିଶି ଯାଆନ୍ତେ ପୁରା ଫୁଟେଇ ଦେଇଥାନ୍ତେ ପୁରା ନାଳ।
ତମେ ଏଇ ଗ୍ୟାସ କାମ କରେ କେତେ ଟଙ୍କା କଣ ପାଉଛ, ନା ଅଲଗା କାମ କଣ କରୁଛ ବା?
ନାଇଁ ମ୍ୟାଡମ।
ଆଉ?
ଏଇଟା ଗୋଟେ ପାର୍ଟ ଟାଇମ। ଆଉ ମୁଁ ଗାଁରେ ଗୋଟେ ଟେଣ୍ଟ ହାଉସ ଖୋଲିଛି। ମୋ ଭାଗୁଆଳି ଠୁରା ସେ ଶଳା ସବୁ ମାରିକିରି ସବୁ ଚମ୍ପଟ କରିଦଉଛି। ଆଉ ସେଥିପାଇଁ ଭାବିଲି କିଛି ଗ୍ୟାସ ବେପାର କଲେ କିଛି ମିଳିଯାଆନ୍ତା ହେଇତ।
ହଉ, କିଛି କଥା ନାହିଁ। ଚାଲ ଟିକେ ଲଗେଇଦବ।
ଶଳା ଲଗେଇବି?
କଣ?
ହେଇପାରିବନି।
କଣ ହେଇପାରିବନି?
ଜମା ହେଇପାରିବନି।
ଏତେ ଭେଣ୍ଡିଆ ଟୋକାଟା ହେଇଛ, ଲଗେଇ ପାରିବନି କଣ ମ?
ନାଇଁ, ଲଗେଇ ପାରିନି ତ ଆଉ।
ହବନି କଣ?
ନାଇଁ।
ହବ ନା, ହବନି କଣ? ହେଇടി ତମକୁ ଦେଖିଲା ବେଳଠୁ ମୋ ଦେହ ଖାଲି ଝିମ୍ ଝିମ୍ କରୁଛି ଆଉ ମୋ ଛାତିଟା ଖାଲି ଧକ୍ ଧକ୍ ହଉଛି।
ହଁ, ସତ ଲୋ ବାଳ, ତୁ ବି ମୋର ବି ସେଇ ଅବସ୍ଥା। ତୁ ଆମ ଗାଁକୁ ଆସିଲା ଦିନଠୁ ମତେ ରାତିରେ ନିଦ ହଉଛି ନା ଖାଇବାକୁ ଭୋକ ହଉଛି, ଖାଲି ତ ଖାଲି ନାଦିବାକୁ ଇଚ୍ଛା ହଉଛି।
ଇଚ୍ଛା ହଉଛି।
କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷ ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନ ମୁହୁଁ ମୁହୁଁ।
ହ୍ୟାଲୋ, ଏ ବାଳ, ହ୍ୟାଲୋ, କୋଉଠି ଅଛୁ ଲୋ? ଏ ବାଳ, ଘରେ ଅଛୁ ନା ବା? ଆବେ ଶଳା, ତୁ କିଏ ବେ? ଶଳା ଏମିତି ଝାଳ ନଟ ବଟ ହେଇକିରି ଆସୁ, ଶଳା ମୋ ଘରେ କଣ ଶଳା କାଟୁଥିଲୁ କି ବେ?
ମଉସା। ମଉସା, ତାଠୁ ବି ଅଧିକ।
କଣ?
ମୋ ଅବସ୍ଥା ଦେଖୁଛ ତ, ମୋର ଆଉ କହିବାକୁ ନାହିଁ, ଆଉ କିଛି ହବନି। ହେଲେ ମୁଁ ନଗଉଥାଏ, ହେଲେ ଖସି ଯାଉଥାଏ।
ଖସି ଯାଉଥାଏ।
ନଗଉଥାଏ, ଖସି ଯାଉଥାଏ। ପୁଣି ଆଉ କଣ କରିବି ମଉସା?
ଚୁପ୍ ଶଳା। ଏ ବାଳ, ବାଳ ଲୋ, ଘରେ ଅଛୁ ନା ନାଇଁ ବା? ଏ ବାଳ, ତୋର ଏ କି ଅବସ୍ଥା? ତୋର ତ ଏମିତି ହବା କଥା ନାହିଁ।
ମଉସା।
ହେଲେ ତୋର କଣ ହେଇଛି ଲୋ?
ସେ କଣ କହିବ, ମୁଁ କହୁଛି। ହେଲେ ମଉସା, ସେ ଧରଉଥାଏ, ମୁଁ ନଗଉଥାଏ, ସେ ଧରଉଥାଏ, ମୁଁ ନଗଉଥାଏ, ହେଲେ ଖସି ଯାଉଲା ତ।
ବାପା, ବେଶୀ ତେଲ ପକେଇ ଦେଇଥିବୁ।
ନାଇଁ, ଜଡ଼ା ଟିକେ ପଡ଼ିଗଲା।
ଶଳା, ମାରିବି ଗୋଟେ ତଣ୍ଟିଆ, ଯାଇକିରି କୁନ ମନ୍ଦ ଆଡ଼ିରେ ପଡୁ ଯା।
ମଉସା, ମଉସା।
ତୁ ପୁଣି କିଏ ବେ?
ମଉସା, ନମସ୍କାର।
ନମସ୍କାର। ଆବେ, କୁଆଡେ ଆଇଛୁ ତୁ, କୁଆଡେ?
ମଉସା, ମୋଡୁଥିଲି।
କଣ କରୁଥିଲୁ?
ମୋଡୁଥିଲି, ମୋଡୁଥିଲି।
ମୋଡୁଥିଲୁ?
ହଁ।
ତୁ କିସ କରୁଥିଲୁ? ଲଗଉଥିଲୁ। ତୁ ଶଳା ମୋଡ଼ିବୁ, ସେ ଶଳା ନଗେଇବ, ମୁଁ କଣ ଆଉ ଚିପିବି ଶଳା?
ଆରେ ଶୁଣ, ରୁହ, ତମେ କଣଟା ବୁଝିଲ କହିଲ? ସିଏ ଗ୍ୟାସ ଲଗାଉଥିଲା, ଇଏ ପାଇପ ମୋଡୁଥିଲା, ବୁଝିଲ?
ଓ, ମୁଁ କୁଆଡେ ଅଲଗା ଭାବିଦେଲି।
ସବୁବେଳେ ତ ଖାଲି ଅଲଗା ଭାବିଲ ଆଉ।
ଆରେ ବାପା, ଏ ତୁ ଆମ ଘରେ ପାଇପ୍ ଫାଟି ହେଇଛି ହେଲେ ତୁ କେମିତି ଜାଣିଲୁ ରେ?
ମଉସା।
ହଁ।
ଏ ହଉଛି ଇଣ୍ଟରନେଟ ଯୁଗ। ଏ ଶୁଣ, ଗୁଗଲରେ ସର୍ଚ୍ଚ କଲେ ହଁ, ସବୁ ଜଣା ପଡି ଯାଉଛି।
କଲୁ?
ତମ ଘରେ ପାଇପ୍ ଫାଟିଥିଲା ବୋଲି ମୁଁ ଆସିଲି ସେଥିପାଇଁ।
ହେଲେ ବାପା, ଭଲରେ ସଜାଡ଼ି ଦେଇଛୁ ନା?
ସଜାଡ଼ିଛି ମାନେ?
ହଁ।
ମଉସା, ତମ ପାଇପ୍ ଫାଟି ଯାଉଛି।
ହଁ। ରହ, ମୋ ଫଟୋ।
ତମେ ଜାଣିପାରୁନ କି ପାଇପ୍ ଟାକୁ ସଫା ବି କରୁନ। ଯୋଉ ଗନ୍ଧ, ଦୁର୍ଗନ୍ଧ, ଛି ଛି ଛି।
ହେଲେ ଶଳା, ମୋର ଗୋଟେ ଡାଉଟ ଆଉଛି, ତୋର ତ ଯନ୍ତ୍ର ନାହିଁ କି ପାନ୍ତରେ ନାହିଁ, ଶଳା ତୁ ଠିକ କଲୁ କି ନି ବେ?
ଅଛି।
କଣ?
ଅଛି ମଉସା।
ହଁ, କାଇଁ ଦେଖା ଦେ, କଣ ଅଛି ଦେଖା।
ଦରକାର ପଡ଼ିଲେ ବାହାର କରୁଛି।
କାଇଁ ଦେଖା ଦେ। ଶଳା, ଇଏ ଗ୍ୟାସ ବାଲା, ଇଏ ଗ୍ୟାସ ବାଲା, ଇଏ ପାଇପ୍ ବାଲା, ଶଳା ତମ ଘରେ ଆମ ଘରେ ତମ ସବୁ ମିରିକି ନାଟ ଲଗାଉଛ ଶଳା। ଏ ବଜାତିଆ ମାଗିନା, ଇଆଡ଼ା ଇଆଡ଼ା। ଆଲେ ତତେ କଣ ନ ଦେଇଥିଲ? ନାକକୁ ଦେଲି, କାନକୁ ଦେଲି, ପେଟକୁ ଦେଲି।
ଆଉ ତଳକୁ?
ଦେଇଛି ନା, ସେଇଟା ହେଲେ ଦେଇଛି ଆଉ।
ଓହୋ, ଯୋଉଟା ଦବା କଥା ସେଇଟା ତ ଦେଇପାରନି, ସବୁବେଳେ ଖାଲି ମତେ ସନ୍ଦେହ କର। ମୁଁ ଯାଉଛି, ଆମ ଘରେ ଯୋଉ ଫ୍ୟାନ ଲାଗିଛି ସେଇଥିରେ ଲୁଗା ଦେଇ ଦୌଡ଼ି ଦେଇଦେବି।
ଆଜ୍ଞା, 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 ଆଉ କାନ୍ଦନା ଲୋ ମା। ଏ ବାଳା, ଆଉ କାନ୍ଦନା, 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 କାନ୍ଦନା। ପରା ପରା ସରଗ ଶାନ୍ତି, ତୁ ପରା ମୋ ଗଜମୁକୁତା, ତୁ ପରା ମୋ ଚିକେନ କଷା।
ତମେ ମତେ ଏତେ ଭଲ ପାଅ?
ହଁ ଲୋ, ବହୁତ ଭଲ ପାଏ, ବହୁତ ସତ ସତ ସତ।